ରାସ୍ତା ମଝିରେ ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ଝଗଡ଼ା କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଏ ବିଷୟରେ ବର୍ତ୍ତମାନ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଅଲିଉଡ଼ର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସିଦ୍ଧାନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ଫିଲ୍ମରେ ଅଭିନୟ କରିବା ଛଡ଼ା ସିଦ୍ଧାନ୍ତ ବହୁତ ସାରା ତେଲୁଗୁ ଓ ବଙ୍ଗାଳୀ ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଅଭିନୟ କରିବା ଛଡ଼ା ସିଦ୍ଧାନ୍ତ ରାଜନୀତିରେ ବି ମଧ୍ୟ ଯୋଗ ଦେଇଛନ୍ତି। ତ ଗତ ଦିନମାନଙ୍କରେ ସିଦ୍ଧାନ୍ତଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଆଉ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତାହେଲେ ସିରିଏଲରେ ଅଭିନୟ କରିବା ଛଡ଼ା ସେ ଓଡ଼ିଆ ସିନେମାରେ ବି ବର୍ତ୍ତମାନ ସମୟରେ ଅଭିନୟ କରୁଛନ୍ତି। ତାହେଲେ ସିଦ୍ଧାନ୍ତଙ୍କର ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ବାପା ମୋର ସୁପରମ୍ୟାନ୍। ତ ଫିଲ୍ମର ସୁଟିଂ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲୁଥିବାର ନଜର ଆସିଛନ୍ତି। ହେଲେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସିଦ୍ଧାନ୍ତ ରାସ୍ତା ମଝିରେ କିଛି ଦୁଷ୍ଟ ପ୍ରକୃତିର ଲୋକଙ୍କ ସହିତ ଲଢ଼ୁଥିବାର ଦେଖାଦେଇଛନ୍ତି। ତାହେଲେ ଏହି କଳହଟି କ'ଣ ପାଇଁ ବା କେଉଁ କାରଣରୁ ହୋଇଛି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଏହି ଫଟୋଟି ସିଦ୍ଧାନ୍ତଙ୍କର ସିନେମାର ସୁଟିଂ ସେଟ୍ର ଫଟୋ ଅଟେ, ଯେଉଁଥିରେ ସେ ଭିଲେନମାନଙ୍କ ସହିତ ଫାଇଟିଂ କରୁଛନ୍ତି। ତାହେଲେ ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ସିଦ୍ଧାନ୍ତ କିଛି ଅଜଣା ଲୋକଙ୍କ ସହିତ ଝଗଡ଼ା କରିବାରେ ଲାଗିଛନ୍ତି। ହେଲେ ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କର ରିଲ୍ ଲାଇଫ୍ ଝଗଡ଼ା। ରିଅଲ୍ ଲାଇଫ୍ରେ ସିଦ୍ଧାନ୍ତ ବହୁତ ଭଲ, ଲୋକମାନଙ୍କର ବହୁତ ସାରା ଭଲ ପାଇବା ସିଦ୍ଧାନ୍ତଙ୍କ ପ୍ରତି ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ।